କୃଷକ ମଞ୍ଚ ସଭାପତି। ଆପଣ ଜାଣିଛନ୍ତି, ଦେଶରେ ଏକ ଗମ୍ଭୀର ପରିସ୍ଥିତି, ଯେଉଁ ଦେଶରେ ଦୀର୍ଘ 75 ବର୍ଷ ଧରି ଚାଷୀମାନେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର, ହକ ଅଧିକାରକୁ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତେଣୁ ତାର ପ୍ରତିବାଦରେ ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ବର୍ଷକ ତଳେ ଯେଉଁଭଳି ଚାଷୀ ବିରୋଧୀ ନୀତି, ଜନବିରୋଧୀ ନୀତି, ଦେଶ ବିରୋଧୀ ନୀତି ତିନି କୃଷି କଳା ଆଇନ ଆଣିଥିଲେ, ତାର ପ୍ରତିବାଦରେ ଭାରତବର୍ଷରେ 19ଟି ରାଜନୈତିକ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ଅନେକ ଚାଷୀ ସଂଗଠନ ସେମାନଙ୍କର ହକ୍ ଦାବି ପାଇଁ ଆନ୍ଦୋଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଆନ୍ଦୋଳନ କରି ଖରା, ବର୍ଷା, ଶୀତ, କାକର ସହି 700ରୁ 80 କୃଷକ ଶହୀଦ ହେଲେ ଏବଂ ବିଶେଷ କରି ସେଇ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଅଜୟ ମିଶ୍ର ଟୋନିଙ୍କର ପୁଅ ଚାଷୀମାନଙ୍କୁ ଗାଡ଼ି ମଡ଼େଇକି ହତ୍ୟା କଲେ। ଏହା ସାରା ବିଶ୍ୱରେ ଏକ ବିଭୀଷିକା ସୃଷ୍ଟି କଲା। କିନ୍ତୁ ହାର ମାନିନଥିଲା ସେଇ କୃଷକ ଆନ୍ଦୋଳନ। କୃଷକ ଆନ୍ଦୋଳନ ପାଖରେ ହାର ମାନିଲା ଯେଉଁ ସରକାର କହୁଥିଲେ, ଏମାନେ ଆଇନକି ନ ବୁଝିକିରି ରାସ୍ତାକୁ ଓହ୍ଲେଇଛନ୍ତି, ଏମାନେ ତିନି ଆଇନ ବିରୁଦ୍ଧରେ କିଛି ବିଷୟରେ କିଛି ଜାଣିନାହାନ୍ତି, ତାଙ୍କର ଭଣ୍ଡ ପ୍ରବଚକମାନେ ତାକୁ ବି ପ୍ରଚାର କରୁଥିଲେ। କିନ୍ତୁ ସର୍ବଶେଷରେ ନିର୍ଲଜ କେନ୍ଦ୍ର ସରକାର, ନିର୍ଲଜ ବିଜେପି ସରକାର ସେଇ ତିନି କଳା କୃଷି ଆଇନ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚାଷୀର କୌଣସି ସେଇ ଗଣତାନ୍ତ୍ରିକ ସମସ୍ୟା ସମାଧାନ ହେଇନି। ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ସେ କଥା ନାହିଁ। ଚାଷୀର MSP ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନାହିଁ। କିନ୍ତୁ ଯେତେବେଳେ କେତେବେଳେ ନିର୍ବାଚନ ଆସୁଛି, ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାହୁନି ବାକି ଶାସନର ଗୁଣ। ଦୁଃଖର ବିଷୟ, ସେମାନେ ଲଙ୍କାରେ ହରିଶବ୍ଦ ଚାଷୀମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନେ ପଚାରିବା ଦରକାର, ଆରେ ଆମର ଦଳ ତ ଚାଷୀକୁ ହତ୍ୟା କଲା, ଆମ ଦଳ ତ ଚାଷୀ ତଣ୍ଟିରେ ଖୁର ଦେଲା, କିନ୍ତୁ ଆମେ ଚାଷୀମାନଙ୍କ ପାଇଁ କେମିତି ଆସୁଛୁ? ଏହା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ, କ୍ଷମତା ପାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ଚାଷୀ ଆନ୍ଦୋଳନ କରୁଛୁ, ଚାଷୀ ଆନ୍ଦୋଳନ ପାଇଁ ଖରା, ବର୍ଷା, ଶୀତ, କାକର ସହି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ ଜାରି ରଖିଛୁ, ଆକୁ ବରଦାସ୍ତ କରିପାରିବୁ ନାହିଁ। ତେଣୁ ଏଠି ଆମେ କହୁଛୁ, ଚିନିରକ ଭ୍ରାତାଙ୍କ ବଦନ, ହେ ଚାଷୀ ଭାଇ, ନିଜକୁ ରକ୍ଷା କରିବା ପାଇଁ କର ଆଜି ପଣ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ରାଜଧାନୀରେ କୃଷକ ଏକତା ମଞ୍ଚ ପକ୍ଷରୁ ଯେଉଁଭଳି ଭାବରେ ଏ ଭଣ୍ଡମାନଙ୍କ ବିରୁଦ୍ଧରେ ଯେଉଁ ଦଳ ଚାଷୀକୁ ହତ୍ୟା କରିଛି, ଆଜି ଚାଷୀ ପାଇଁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାର ପ୍ରତିବାଦ ଆମେ ସୂଚନା ଦେଉଛେ, ହେ ବରଗଡ଼ ଚାଷୀ ଭାଇମାନେ, ତୁମର ଯେଉଁ ଜାତିକୁ, ତୁମ ଜାତିକୁ ଯେ ହତ୍ୟା କରିଛି ତାକୁ ଭୋଟ ବର୍ଜନ କର, ତାକୁ ଭୋଟ ଦିଅ ନାହିଁ, ତା ବିରୁଦ୍ଧରେ ଅନ୍ୟ ଦଳକୁ ଭୋଟ ଦିଅ। ଏହା ହିଁ ଆମର ଆଜିର ବାର୍ତ୍ତା। ଧନ୍ୟବାଦ।
ଯେ ଚାଷୀ ଚାଷ ବିରୋଧୀ, ଜନ ବିରୋଧୀ, କର୍ପୋରେଟର ଦଲାଲ ମୋଦି ସରକାରକୁ ଖଣ୍ଡିଏ ବି ଭୋଟ ଦିଅନି ଚାଷୀ ଭାଇ।
ଆଉ ଗୋଟେ।